ହରଡ଼ଘଣାରେ ବିଜେପି ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ଏବେ ବିଜେପିକୁ ସବୁଠି ନିନ୍ଦା। ବିଜୁ ବାବୁଙ୍କୁ ଅପମାନ କରିବା ସାଂସଦଙ୍କୁ ପଡ଼ିଲା ମହଙ୍ଗା। ସବୁଠି ନିନ୍ଦା ପରେ ଭୁଲ ମାଗିଲେ ନିଶିକାନ୍ତ ଦୁବେ। ପଲ୍ଲୀରୁ ଦିଲ୍ଲୀ, ସଂସଦରୁ ସଡ଼କ ଯାଏ ବିରୋଧ, ଦଳମତ ନିର୍ବିଶେଷରେ ସମାଲୋଚନା। ଆଉ ବଢୁଥିବା ଆକ୍ରୋଶ ଭିତରେ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ପ୍ରତିବାଦ ଓ ବିରୋଧ ଜନ ଆକ୍ରୋଶ ଭିତରେ ମୁଣ୍ଡ ନୁଆଇଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବାବଦରେ ଦେଇଥିବା ବୟାନକୁ ନେଇ କ୍ଷମା ମାଗିଛନ୍ତି ନିଶିକାନ୍ତ। ହେଲେ ଏହା ବିରୋଧୀଙ୍କ ରାଗକୁ ଶାନ୍ତ କରିପାରିନି। ବରଂ ନିଶିକାନ୍ତଙ୍କ ବୟାନକୁ ନେଇ ବିଜେପିକୁ ଏକ ସ୍ୱରରେ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଦେଇଥିବା ବୟାନକୁ ଭୁଲ ଢଙ୍ଗରେ ଉପସ୍ଥାପନା କରାଗଲା। ବିଜୁ ବାବୁ ସବୁବେଳେ ଉତ୍ତୁଙ୍ଗ ନେତୃତ୍ୱ ଥିଲେ ଏବଂ ରହିବେ। ଏହାକୁ ମୋ ବୟାନ କଷ୍ଟ ଦେଇଥିଲେ କ୍ଷମା ମାଗୁଛି। ବ୍ୟକ୍ତିଗତ ବୟାନ କହି ଦଳକୁ ଏହି ପ୍ରସଙ୍ଗକୁ ଦୂରେଇବାକୁ ଚାହୁଁଛନ୍ତି ନିଶିକାନ୍ତ। ହେଲେ ନିଶିକାନ୍ତଙ୍କ କ୍ଷମା ପ୍ରାର୍ଥନାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଅକ୍ଷମଣୀୟ ଦୋଷର ଦ୍ୱାହି ଦେଇ ଅତନୁ ସବ୍ୟସାଚୀ କହିଛନ୍ତି, ଗୋଇଠା ମାରି ବିଷ୍ଣୁ କହିବା ନିଶିକାନ୍ତଙ୍କ ଅଭ୍ୟାସ। ସ୍ୱର ମିଶାଇ କଂଗ୍ରେସ କହିଛି, ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବା ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ନିଶିକାନ୍ତ କ୍ଷମା ମାଗିଥିଲେ ମଧ୍ୟ ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ ଜାରି ରହିଛି। କଟକରେ ନିଶିକାନ୍ତଙ୍କ କୁଶ ପୁତ୍ତଳିକାକୁ ସାଙ୍କେତିକ ଭାବେ ମାନସିକ ରୋଗୀ ଦର୍ଶାଇ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଅନ୍ୟପଟେ ନିଶିକାନ୍ତଙ୍କ ସମର୍ଥନରେ ବାହାରି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, କ୍ଷମା ମାଗିବା ପରେ ଏହି ପ୍ରସଙ୍ଗକୁ ନେଇ ବିଜେଡି ବିରୋଧ ବନ୍ଦ କରିବା ଦରକାର। ନିଶିକାନ୍ତଙ୍କ ବିଜୁ ମନ୍ତବ୍ୟ ଝଡ଼କୁ ନେଇ ଦଳ ମତ ନିର୍ବିଶେଷରେ ସମସ୍ତେ କରିଥିଲେ ବିରୋଧ। ଆଉ ଜଣାଇଥିଲେ, ଓଡ଼ିଶାର ବରପୁତ୍ରଙ୍କୁ ଅସମ୍ମାନ କଲେ ଚୁପ୍ ବସିବେନି ଓଡ଼ିଶାବାସୀ। ରିପୋର୍ଟ ପ୍ରଶ୍ରୟ।